କମବ୍ୟାକ୍ ହେବ ତ ଏମିତି। ଆଘାତରୁ ଫେରିବା ପରେ ରନର ବର୍ଷା କଲେ ରିଷଭ ପନ୍ତ। ଦକ୍ଷିଣ ଆଫ୍ରିକା ବୋଲର ଦେଖିକି ଆଶ୍ଚର୍ଯ୍ୟ। ଅଧିନାୟକ ରିଷଭ ପନ୍ତ ଆକ୍ରମଣାତ୍ମକ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରି ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷ 4 ଦିନିଆ ମ୍ୟାଚ୍ର ତୃତୀୟ ଦିନରେ ଭାରତ ଏକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଲେ। ପନ୍ତଙ୍କୁ ଏକ ଭଲ ଫର୍ମାଟରେ ଦେଖିବାକୁ ମିଳିଥିଲା। ଖେଳ ଶେଷ ସୁଦ୍ଧା ଭାରତ ଏ 4 ୱିକେଟରେ 119 ରନ୍ କରିଥିଲା। 275 ରନ୍ର ଲକ୍ଷ୍ୟକୁ ପିଛା କରିବା ପାଇଁ ଏପର୍ଯ୍ୟନ୍ତ 166 ରନ୍ ଆବଶ୍ୟକ ଥିଲା। ପନ୍ତ 81 ବଲ୍ରେ 64 ରନ୍ କରି ଅପରାଜିତ ଥିଲେ ଏବଂ ଆୟୁଷ ବଡୋନି ଏପର୍ଯ୍ୟନ୍ତ ଖାତା ଖୋଲି ନାହାନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଏ କୌଣସି କ୍ଷତି ନ କରି 30 ରନ୍ରୁ ସେମାନଙ୍କର ଇନିଂସ ପୁଣି ଆରମ୍ଭ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ 199 ରନ୍ରେ ଅଲ୍ ଆଉଟ୍ ହୋଇ ଏକ ବଡ଼ ସ୍କୋର କରିବାର ସୁଯୋଗ ହରାଇଥିଲା। ତିନି ଜଣ ଶୀର୍ଷ ଭାରତ ଏ ବ୍ୟାଟ୍ସମ୍ୟାନ୍ ଆଉଟ୍। ଭାରତର ଆରମ୍ଭ ଦୁର୍ବଳ ହୋଇଗଲା ଏବଂ ଦକ୍ଷିଣ ଆଫ୍ରିକାଙ୍କ ପେସ୍ ଆକ୍ରମଣ ଆଗରେ ଶୀର୍ଷ କ୍ରମ ଭାଙ୍ଗିଗଲା। ଆୟୁଷ ମାହାତ୍ରେ, ସାଇ ସୁଦର୍ଶନ ଏବଂ ଦେବଦତ୍ତ ପାଡ଼ିକଲ ଶସ୍ତାରେ ପଡ଼ିଗଲେ, ଯାହାଫଳରେ ଭାରତ 32/3 ସ୍କୋରରେ ପହଞ୍ଚିଗଲା। ପନ୍ତ ତାପରେ ରଜତ ପାଟିଦାରଙ୍କ ସହିତ ମିଶି ଚତୁର୍ଥ ୱିକେଟ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ 77 ରନ୍ ଭାଗିଦାରୀ ସହିତ ଇନିଂସକୁ ସ୍ଥିର କରିଥିଲେ। ଭାରତୀୟ ଅଧିନାୟକ ଆକ୍ରମଣାତ୍ମକ ପ୍ରଦର୍ଶନ ଦେଖି ଦକ୍ଷିଣ ଆଫ୍ରିକା ଚିନ୍ତାରେ ପଡ଼ିଯାଇଥିଲା। ପନ୍ତ ଦକ୍ଷିଣ ଆଫ୍ରିକା ବୋଲରମାନଙ୍କୁ ବହୁତ ଅସୁବିଧାରେ ପକାଇଥିଲେ। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରମାନେ ଚାପ ବୃଦ୍ଧି କରି ଚାଲିଥିଲେ, କିନ୍ତୁ ପନ୍ତ ହାର ମାନି ନଥିଲେ। ସେଲ୍ ପନ୍ତଙ୍କ କ୍ୟାଚ୍ ଡ୍ରପ୍ କଲେ ଏବଂ ସେ ଅଳ୍ପକେ ରକ୍ଷା ପାଇଗଲେ। ଭାରତକୁ ବିଜୟ ପାଇଁ ଆହୁରି 166 ରନ୍ ଆବଶ୍ୟକ। ମ୍ୟାଚ୍ର ଶେଷ ଦିନରେ ସମସ୍ତଙ୍କ ନଜର ପନ୍ତଙ୍କ ଉପରେ ରହିବ, ଯାହାର ଆକ୍ରମଣାତ୍ମକ ଇନିଂସ ଭାରତ ଏକୁ ବିଜୟର ଦୃଢ଼ ସୁଯୋଗ ଦେଇଛି। ଏପର୍ଯ୍ୟନ୍ତ 166 ରନ୍ ଏବଂ ଛଅଟି ୱିକେଟ୍ ବାକି ଅଛି।